ସିରିଆରେ ଘନୀଭୂତ ହେଉଛି ସଙ୍କଟ। ସିରିଆରେ ବସବାସ କରୁଥିବା ଭାରତୀୟଙ୍କୁ କେନ୍ଦ୍ର ସରକାରଙ୍କ ପରାମର୍ଶ। ଦେଶରେ ଉତ୍ତେଜନା ଜାରି ରହିଥିବାରୁ ତୁରନ୍ତ ସିରିଆ ଛାଡ଼ିବା ଲାଗି ଦିଆଯାଇଛି ପରାମର୍ଶ। ଏହା ସହିତ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର 96399333 85973। ହ୍ୱାଟ୍ସଆପ୍ରେ ବି ଏହି ନମ୍ବର ବ୍ୟବହୃତ ହୋଇପାରିବ। ଡାମାସ୍କ ସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିବା ଲାଗି ବି ଭାରତୀୟଙ୍କୁ ପରାମର୍ଶ ଦିଆଯାଇଛି। ଯେକୌଣସି ମୁହୂର୍ତ୍ତରେ କମର୍ସିଆଲ ବିମାନରେ ସିରିଆ ଛାଡ଼ିବା ଲାଗି କୁହାଯାଇଛି। ଯଦି ଭାରତ ଆସିବା ସମ୍ଭବ ହେଉନାହିଁ, ତେବେ ସିରିଆରେ ଅବସ୍ଥାନ କାଳରେ ସତର୍କ ରହିବା ଲାଗି ପରାମର୍ଶ ଦିଆଯାଇଛି। ସିରିଆରେ ରାଷ୍ଟ୍ରପତି ବଶର ଅଲ ଅସଦଙ୍କୁ ରୁଷିଆ ଓ ଇରାନ ସମର୍ଥନ କରୁଥିବା ବେଳେ ଆତଙ୍କୀ ତଥା ବିଦ୍ରୋହୀ ସଂଗଠନକୁ ସମର୍ଥନ କରୁଛି ତୁର୍କୀ। ରାଷ୍ଟ୍ରପତି ଅସଦଙ୍କୁ ଗାଦିଚ୍ୟୁତ କରିବା ଲାଗି ରକ୍ତାକ୍ତ ଲଢ଼େଇ ଜାରି ରଖିଛନ୍ତି ବିଦ୍ରୋହୀ। ଡିସେମ୍ବର 6 ତାରିଖରେ ବିଦ୍ରୋହୀମାନେ ହାମା ସହର କବ୍ଜା କରିବା ପରେ ସିରିଆର ହୋମସ ସହର ନିକଟରେ ପହଞ୍ଚିଛନ୍ତି। ତେବେ ଅନ୍ୟତମ ସହର ଡାରାକୁ କବ୍ଜା କରିଛନ୍ତି ବିଦ୍ରୋହୀ। ସେପଟେ ସିରିଆ ସହ ସୀମାକୁ ସିଲ୍ କରିଛି ଜୋର୍ଡାନ। ଆଲେପୋ ସହର ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ବିଦ୍ରୋହୀଙ୍କ କବ୍ଜାରେ ରହିଛି। ଗତ 5 ଦଶନ୍ଧି ଧରି ଅସଦଙ୍କ ବଂଶଧରମାନେ ସିରିଆରେ ଶାସନ କରିଆସୁଛନ୍ତି। ପ୍ରଥମ ଥର ଲାଗି ଅସଦ ବଂଶ ଶାସନର ପତନ ଘଟିବା ଅସ୍ୱାଭାବିକ ହୋଇଛି, ଅବସମ୍ଭାବୀ ହୋଇଛି ଏବଂ ଆଗକୁ ମହମ୍ମଦ ଅଲ ଜୋଲାନୀଙ୍କ ନେତୃତ୍ୱରେ ଇସଲାମିକ ସଂଗଠନ ହାୟତ ତାହିରିର ଅଲ ସାମ ବା HTS ବିଦ୍ରୋହ ଜାରି ରଖିଛି। ଆବୁ ମହମ୍ମଦଙ୍କୁ ଆତଙ୍କୀ ସଂଗଠନ ISIS ନେତା ଆବୁ ବାକର ଅଲ ବାଗଦାଦୀଙ୍କ ସବୁଠାରୁ ପ୍ରିୟ ଶିଷ୍ୟ ବୋଲି କୁହାଯାଏ। ସେପଟେ ଏହି ମୁକ୍ତି ଯୁଦ୍ଧରେ ସହାୟତା କରିବା ଲାଗି ରୁଷିଆ ଓ ଚୀନକୁ HTS ଅନୁରୋଧ କରିଥିବା ସୂଚନା ମିଳିଛି।